ନୂଆ ବାଚସ୍ପତି ନିର୍ବାଚିତ ହେବେ। ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। କିଛିଦିନ ପୂର୍ବେ ବିକ୍ରମ କେଶରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏପରିକି ଅସୁସ୍ଥତା କାରଣରୁ ବରିଷ୍ଠ ନେତା ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ପଦରୁ ଇସ୍ତଫା ଦେଇଥିଲେ। ପଦବୀ ଖାଲି ଥିବାବେଳେ 13 ତାରିଖରେ ଏହି ପଦବୀ ପୂରଣ ହେବ। ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ବିକ୍ରମ କେଶରୀ ଆରୁଖ।
ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି, ଯେଉଁ ଗାରିମା ରହିଛି, ଆଗାମୀ ଦିନରେ ତାକୁ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବେ ମୋର ଉଦ୍ୟମ ଜାରି ରଖିବି ଏବଂ ମୋତେ ବାଚସ୍ପତି ରୂପେ ପ୍ରାର୍ଥୀ ରୂପେ ବାଛିଥିବା ଯୋଗୁଁ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ମନ୍ତ୍ରୀ ବିଧାୟକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଗୃହର ପରିଚାଳନା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯେଉଁ ଆସନ୍ତା 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ, ଏହା ପୂର୍ବରୁ ଆଜି ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ତେବେ ତାଙ୍କ ସହିତ କିଏ କିଏ ଉପସ୍ଥିତ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି? ମଳୟ, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ବାଚସ୍ପତି ପଦଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପଦ ବୋଲି ଗ୍ରହଣ କରାଯାଏ, ମନେ ହୁଏ, ଏବଂ ସେଇଥିପାଇଁ ଏଇଟା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନଟିଏ। ଏବଂ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ, ଏବଂ ପ୍ରାୟ ଲାଗୁଛି ସେ ତାଙ୍କର ନାଁରେ ମୋହର ଲାଗିବ, କାରଣ ସଂଖ୍ୟା ଦେଖିବେ ବିଧାୟକଙ୍କ ସଂଖ୍ୟା, ତାହେଲେ ବିଜୁ ଜନତା ଦଳ ହାଇଏଷ୍ଟ ଅଛି, ଆଉ ସେଇ ଆଧାରରେ କେବଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ସେ ବାଚସ୍ପତି ହେବା ନିଶ୍ଚିତ। ବା 13 ତାରିଖରେ ସେ ଅଫିସିଆଲ ଘୋଷଣାଟା ହବ, କାରଣ ସେଇଦିନ ଆପଣଙ୍କର ନିର୍ବାଚନ ଅଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ କୋଉଠି ନା କୋଉଠି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯୋଉ ସମସ୍ୟା ଥିଲା, ତାପରେ ସେ ଇସ୍ତଫା ଦେଇଥିଲେ। ଯୋଉଦିନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟାଟା ହେଲା ତା ପୂର୍ବ ଦିନ ସେଇଦିନ ଇସ୍ତଫା ଦେଇଥିଲେ। ସେଇଦିନଠୁ ପଦଟା ଫାଙ୍କା ରହିଛି ଏବଂ ଉପବାଚସ୍ପତି ଯାହା ଅଛି ନିୟମ ଆଧାରରେ ତାର ପ୍ରତିଷ୍ଠା କରୁଛନ୍ତି। ସେଇ ଆଧାରରେ ଯଦି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କ ଅଭିଜ୍ଞତା ଯଦି ଆପଣ ତଉଲିବେ କୋଉଠି ନା କୋଉଠି ଦେଖିବେ ସେ ବଡ ଅଭିଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱ ଦୀର୍ଘ ଦିନ ଧରି ସେ ତୁଲେଇଥିଲେ। ପୁରା ଆପଣଙ୍କର ଆସେମ୍ବଲିର ଯୋଉ ପ୍ରୋସିଡିଂସ ଅଛି, ବ୍ୟବସ୍ଥା ଅଛି, ପ୍ରକ୍ରିୟା ଅଛି ଏବଂ ବିରୋଧୀଙ୍କ ସାଙ୍ଗରେ ତାଙ୍କର ଭଲ ମାନେ କଥାବାର୍ତ୍ତା ଏସବୁ ହୁଏ। ଆପଣ ଯେତେବେଳେ ମାନେ ବିଧାନସଭା ଅଚଳ ହୁଏ, ସେଇ ସମୟରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ସେ ଭଲ ବାର୍ତ୍ତା ତିଆରି କରି ଗୃହକୁ ସ୍ୱାଭାବିକ କରାନ୍ତି। ତେଣୁ ସେଇଥିପାଇଁ ବାଚସ୍ପତି ହିସାବରେ ସେ ଯୋଗ୍ୟ ବ୍ୟକ୍ତି ହିସାବରେ ଜଣା, ତେଣୁ ଭଲ ସଠିକ ଢଙ୍ଗରେ ସେ ଗୃହ ପରିଚାଳନା କରିପାରିବେ, ଏ କଥାରେ ଆପଣ ଦ୍ୱିମତ ହେବାର ନାହିଁ। ସେଇଥିପାଇଁ ତାଙ୍କୁ ଦାୟିତ୍ୱ ଦେବାକୁ ଯାଉଛନ୍ତି, ଆପଣ ବ୍ୟବସ୍ଥା ଦାୟିତ୍ୱ ଦେବାକୁ ଯାଉଛି। ଏବଂ ବିଧାୟକମାନଙ୍କ ସଂଖ୍ୟା ଯଦି ଦେଖିବେ କୋଉଠି ନା କୋଉଠି ବାଚସ୍ପତି ହେବା ନିଶ୍ଚିତ, ଏବଂ ସେ ହିଁ ଏକମାତ୍ର ନାମାଙ୍କନ ପତ୍ର ଭରିଛନ୍ତି। ତେଣୁ 13 ତାରିଖ ଅପେକ୍ଷା 13 ତାରିଖ ଦିନ ଅଫିସିଆଲି ମୋହର ବାଜିବ। ଏବଂ ପୂର୍ବରୁ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ବିଜୁ ଜନତା ଦଳର ବଡ କାର୍ଡ ଖେଳିବାର ଥିଲା, ଯାହା ଶୁଣା ହଉଥିଲା ଜଣେ ମହିଳାଙ୍କୁ ପ୍ରଥମ ମହିଳା ବାଚସ୍ପତି ହିସାବରେ ସେ ପଦମଣ୍ଡନ କରାଇବାର ଥିଲା, କିନ୍ତୁ ସେ କଥା ପ୍ରାୟ ଟଳି ଯାଇଛି। ବର୍ତ୍ତମାନ ବିକ୍ରମ କେଶରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେ ବାଚସ୍ପତି ନିଶ୍ଚିତ।
ନିହାତି ଭାବରେ ମଳୟ, ଆମେ ମୋଟାମୋଟି କହିବା କି ଆଜି ସେଇ ଚର୍ଚ୍ଚାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଆଉ ଅପେକ୍ଷା 13 ତାରିଖକୁ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।